ପାଗଳା ଇଞ୍ଜିନ୍ ରହିଛି ସିଆଲଦାରେ। ମାଳିକାର ଅନେକ ଗ୍ରନ୍ଥ ପ୍ରମାଣ ଦିଏ ଗୋଟିଏ ଷ୍ଟେସନ ବିଷୟରେ। ଷ୍ଟେସନର ନାଁ ପୁରା କ୍ଲିୟର କଟ୍ କରି ଲେଖାଯାଇଛି। ସେଟା ହେଉଛି ପଶ୍ଚିମବଙ୍ଗର କଲିକତା ପାଖରେ ଯେଉଁ ରହିଛି ଷ୍ଟେସନ, ସିଆଲଦା ଷ୍ଟେସନ।
କହନ୍ତି, ବେଦୁଡ଼ି ଷ୍ଟେସନ ସିଆଳଦା ଠାରେ ଇଞ୍ଜିନି ହୋଇଛି ଥୁଆ, ତା ଅନ୍ତେ ବ୍ରିଟିଶ ଉଜାଡ଼ି ପଶିବ, ପଣ୍ଡା ହେବେ କୁଆ ଭୁଆ।
ଯେଉଁଟାକି ମାଳିକାରେ ଲେଖା ଅଛି, ଦେଖି ଦକ୍ଷିଣ ପଟୁ ସୈନ୍ୟ ମାଡ଼ି ଆସିବେ ଓଡ଼ିଶାକୁ। ତେବେ ଏଇଟା କ'ଣ ସେଇ ଇଞ୍ଜିନ୍ ସହିତ କିଛି ଲିଙ୍କ ରଖୁଛି କି?
ରେଳରେ ଭରିଣ ଦାରୁକୁ ସେ ନବ ଲକ୍ଷେ ମାଳ ସୁନା ଦେଇ, ବୈରୀ ଷ୍ଟେସନ ଇଞ୍ଜିନି ଭାଙ୍ଗିବ, ଶୂନ୍ୟ ହେବେ ଭାବଗ୍ରାହୀ।
ତେବେ ପାତି ଇଞ୍ଜିନ୍, ଯାହାକୁ ଆମେ କହୁଛେ ପାଗଳା ଇଞ୍ଜିନ୍, ପାଗଳା ଇଞ୍ଜିନ୍ ରହିଛି ସିଆଲଦାରେ। ମାଳିକାର ଅନେକ ଗ୍ରନ୍ଥ ପ୍ରମାଣ ଦିଏ ଗୋଟିଏ ଷ୍ଟେସନ ବିଷୟରେ। ଷ୍ଟେସନର ନାଁ ପୁରା କ୍ଲିୟର କଟ୍ କରି ଲେଖାଯାଇଛି। ସେଟା ହେଉଛି ପଶ୍ଚିମବଙ୍ଗର କଲିକତା ପାଖରେ ଯେଉଁ ରହିଛି ଷ୍ଟେସନ, ସିଆଲଦା ଷ୍ଟେସନ। ସିଆଲଦା ଷ୍ଟେସନ ବିଷୟରେ ମାଳିକାର ଅନେକ ଗ୍ରନ୍ଥ ପ୍ରମାଣ ମିଳେ। ତେବେ ଲେଖା ଅଛି, ସିଆଲଦା ଷ୍ଟେସନ ଭିତରେ ରହିଛି ଗୋଟିଏ ଇଞ୍ଜିନ୍, ତାର ନାଁ ହେଉଛି ପାତି ଇଞ୍ଜିନ୍ ବା ପାଗଳା ଇଞ୍ଜିନ୍। ପାଗଳା ଇଞ୍ଜିନ୍ ତାକୁ ଏଥିପାଇଁ କୁହାଯାଏ, ଯେବେଠୁ ସେ ଇଞ୍ଜିନ୍ ତିଆରି କରାଯାଇଛି ସେବେଠାରୁ ସେ ଇଞ୍ଜିନ୍ ଷ୍ଟାର୍ଟରେ ଅଛି, ବନ୍ଦ ହୋଇପାରିଲା ନାହିଁ। ତେବେ ତାକୁ ଚେନ୍ ଦ୍ୱାରା ବନ୍ଧାଯାଇ ତାକୁ ରଖାଗଲା ସିଆଲଦା ଷ୍ଟେସନ ଭିତରେ। ତେବେ ମାଳିକା ଲେଖା ଅଛି, ସେଇ ଇଞ୍ଜିନ୍ ଆସିବ ପୁରୀ ଶ୍ରୀ ଜଗନ୍ନାଥଙ୍କୁ ଯେତେବେଳେ ରସିଆ ଚୋରି କରି ନେଇଯାଉଥିବ, ସେଇ ଇଞ୍ଜିନ୍ରେ ଚୋରି କରି ନେଇଯାଉଥିବ। ତେବେ ସେ ଇଞ୍ଜିନ୍ ଫାଟିବ ବୈରୀ ଠିକ୍ ପଛକୁ, ସେଟା ହେଉଛି ଝାଡ଼େଶ୍ୱର କଡ଼େଇ। ଝାଡ଼େଶ୍ୱର ସେଠି ଗୋଟେ ମନ୍ଦିର ଅଛି, ଅଲଣା ମହାଦେବ ତାଙ୍କୁ କୁହନ୍ତି। ସେଠି ଅଲଣା ତାଙ୍କୁ ଏଥିପାଇଁ କୁହାଯାଏ ଯେ କ୍ଷୀରି ସେଠି ଯେଉଁ ଭୋଗ ଲାଗେ ସେଠି ଲୁଣ ପଡ଼େ ନାହିଁ। ତେବେ ସେଠୁ ଆସିବେ ଝାଡ଼େଶ୍ୱର ମନ୍ଦିର, ତାପରେ ମହାପ୍ରଭୁ ଯିବେ ଛତିଆ। ମାଳିକାରେ ଅନେକ ଗ୍ରନ୍ଥ ଆପଣମାନେ ଶୁଣିଥିବେ, ଅନେକ କିଛି ବକ୍ତାମାନଙ୍କୁ ମଧ୍ୟ ଶୁଣିଥିବେ ଯେଉଁମାନେ ଏଇଟା କୁହନ୍ତି। ତେବେ ସେଇ ସିଆଲଦା ବିଷୟରେ ଆଜିର ଚର୍ଚ୍ଚା ସାଙ୍ଗେ ଯୋଡ଼ିଛନ୍ତି ମାଳିକା ଗବେଷକ, ବିଶିଷ୍ଟ ଜ୍ୟୋତିର୍ବିଦ ବାଦଲ ନନା। ନନା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ମହାପ୍ରଭୁ ସତ୍ୟନାରାୟଣ ସ୍ୱାମୀଙ୍କର, ଯାହା ସଦଇଚ୍ଛା ଥିବ ତାହା ହିଁ ପୂର୍ଣ୍ଣ ହେବ।
ତେବେ ନନା, ସେ ଯେଉଁ ସିଆଲଦା ବିଷୟରେ ଆଜିର ଟପିକ୍, ତେବେ ଦର୍ଶକ ବନ୍ଧୁ ଆମର ଜାଣିବାକୁ ଚାହୁଁଛନ୍ତି ଆକ୍ଚୁଆଲି ମାଳିକାରେ କ'ଣ ଲେଖା ହେଇଛି ସିଆଲଦା ବିଷୟରେ?
ମୁଁ ସର୍ବାଦୌ ମୋର ଅଗଣିତ ଦର୍ଶକ ଦର୍ଶିକାମାନଙ୍କ ପଦବନ୍ଦନା କରିସାରିବା ପରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଶିବକଳ୍ପ ଗ୍ରନ୍ଥକୁ ଟିକେ ଯିବା।
ନିଶ୍ଚିନ୍ତ।
ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଅନେକ ଗୁଡ଼ିଏ କଳ୍ପ ଲେଖିଛନ୍ତି। ଶିବକଳ୍ପ, ଚନ୍ଦ୍ରକଳ୍ପ, ବ୍ରହ୍ମକଳ୍ପ, ବରାହକଳ୍ପ, ମୀମାଂସାକଳ୍ପ, ନିତ୍ୟକଳ୍ପ, ରୁଦ୍ରକଳ୍ପ, ଏହିପରି ଭାବରେ ସେ ଅନେକ ଗୁଡ଼ିଏ କଳ୍ପ ଲେଖିଛନ୍ତି। ଏ କଳ୍ପ ଭିତରୁ କିଛି ଖଣ୍ଡ କଳ୍ପ ପ୍ରକାଶ ପାଇଛନ୍ତି। ସବୁଯାକ କଳ୍ପ ପ୍ରକାଶ ପାଇନାହାନ୍ତି। ଗୋଟିଏ କଳ୍ପ ଶିବକଳ୍ପ ନିଘଣ୍ଟକୁ ମହାପୁରୁଷ କହିଲେ, ଶିବକଳ୍ପ ନିଘଣ୍ଟ ହେଉଛି ନବଖଣ୍ଡ ନିଘଣ୍ଟ ବୋଇଲେ 9 ଖଣ୍ଡ ଭିତରେ ଯେତେବେଳେ ଆସିଗଲା ଗ୍ରନ୍ଥ, ସେ 9 ଖଣ୍ଡ ନିଘଣ୍ଟ ଭିତରେ ପହଞ୍ଚିଥିଲେ ଶିବକଳ୍ପ। କିନ୍ତୁ ଆଜିକାଲି ପୁସ୍ତକାଳୟରେ ଯେଉଁ ଗ୍ରନ୍ଥ ସବୁ ଛପା ହେଉଛି, ଆପଣମାନେ ଦେଖିବେ ସେ ଗ୍ରନ୍ଥଟି ନାଁ ଦେଇସାରିଲେଣି ନବଗ୍ରହ ନିଘଣ୍ଟ, ଶିବକଳ୍ପ ବା ନବଗ୍ରହ ନିଘଣ୍ଟ। ତେଣୁ ଆମେ ନୂଆ ବହିରେ ଯେତେ ଗୁଡ଼ିଏ କଥା ସବୁ ରହୁଛି ବା ଆମେ ସେ ପୁରୁଣା ବହି ଭିତରକୁ ଯିବା। ଖାଲି ଶିବକଳ୍ପ କହିଲେ ହେବ ନା, ବରାହକଳ୍ପ ଦେଖନ୍ତୁ, ଚନ୍ଦ୍ରକଳ୍ପ ଦେଖନ୍ତୁ, ସୂର୍ଯ୍ୟକଳ୍ପ ଦେଖନ୍ତୁ, ବ୍ରହ୍ମକଳ୍ପ ଦେଖନ୍ତୁ, ଇଏ ସବୁ ପରିପ୍ରକାଶକୁ ଆସିବା ପାଇଁ ନାହାନ୍ତି। ବହୁତ ଗ୍ରନ୍ଥ ବର୍ତ୍ତମାନ ସୁଦ୍ଧା ପରିପ୍ରକାଶକୁ ଆସିବା ପାଇଁ ନାହାନ୍ତି। କିଛି ପୋଥି ପାଣ୍ଡୁଲିପିରେ ଅଛନ୍ତି। 1,85,000 ଗ୍ରନ୍ଥ ଯାକ ଯଦି ଛପା ଯାଆନ୍ତା, ଆମ ଓଡ଼ିଶା ମାର୍କେଟରେ ବହି ଦୋକାନରେ ଆଉ ବୋଧେ ଜାଗା ରହନ୍ତା ନାହିଁ। ମୁଁ ଚିନ୍ତା କରେ ଏଇ କଥା। ତେଣୁ ମୁଁ ଏମିତି କହିଦିଏ ବୋଲି କେତେ ଜଣ ଭାଇମାନେ ମଧ୍ୟ ଟିକେ ମନ ଦୁଃଖ କରନ୍ତି। ବାଦଲ ନନାଙ୍କର ଟିକେ ଗର୍ବ ଆସିଗଲାଣି। ନାହିଁ ଭାଇ, ଏଡ଼େ ବଡ଼ ଯୋଗ୍ୟତା ଏ ମୂର୍ଖର ନାହିଁ, ଗର୍ବ କଲା ଭଳିଆ ଯୋଗ୍ୟତା ନାହିଁ। ମୋଠୁ ମୂର୍ଖ ମଧ୍ୟ ସଂସାରରେ କେହି ନାହାନ୍ତି। ମୁଁ ଏ କଥା 10 ଥର କହିଛି, 50 ଥର କହିଛି, ସବୁବେଳେ ପାଇଁ କହିଛି, ଗର୍ବ ମନ ଭିତରେ ରଖିନା।
ନାଇଁ, ସେଇଟା ତ ଆପଣ ଠିକ କଥା କହିଲେ। ତେବେ କ'ଣ ଲେଖା ହେଇଛି ଆକ୍ଚୁଆଲି କ'ଣ ସିଆଲଦା ବିଷୟରେ?
କହିଲେ ବେଦୁଡ଼ି ଷ୍ଟେସନ ଶିବକଳ୍ପ ନିଘଣ୍ଟ କହନ୍ତି, ବେଦୁଡ଼ି ଷ୍ଟେସନ ସିଆଳଦା ଠାରେ ଇଞ୍ଜିନି ହୋଇଛି ଥୁଆ, ତା ଅନ୍ତେ ବ୍ରିଟିଶ ଉଜାଡ଼ି ପଶିବ, ପଣ୍ଡା ହେବେ କୁଆ ଭୁଆ। କଲିକତାର ବେଦୁଡ଼ି ଷ୍ଟେସନ ସିଆଳଦାରେ ଇଞ୍ଜିନ ଥୁଆ ହେଇଛି, ଯେଉଁ ପାଗଳା ଇଞ୍ଜିନ ଥୁଆ ହେଇଛି ବୋଲି ପ୍ରମାଣ ଦେଇଛନ୍ତି।
ବର୍ତ୍ତମାନ ମଧ୍ୟ ଆପଣ ମଧ୍ୟ କହୁଥିଲେ 2022 ଠାରୁ ସେ ଇଞ୍ଜିନ୍ ବର୍ତ୍ତମାନ ସେ ଜାଗାରେ ନାହିଁ।
ହଁ, ଠିକ୍ କଥା। ଆମେ ସେଠି ଯେଉଁ ଇନକ୍ୱାରି କରିଥିଲୁ, ତ ସେଠି ଗୋଟେ ଅଫିସିଆଲ ଆମର ଯେଉଁ ଅଛନ୍ତି କଣ୍ଟାକ୍ଟ, ସେମାନଙ୍କର କହିବା କଥା 2022ର ମିଡ଼ିଲରୁ ସେ ଇଞ୍ଜିନ୍ ସେଠି ନାହିଁ, ସ୍ଥାନାନ୍ତରିତ କରାହେଇଛି ତାମିଲନାଡ଼ୁକୁ।
ସେ ଯୋଉଠି ଯେତେ ଜାଗାକୁ ଯାଆନ୍ତୁ ନା କାହିଁକି, ବ୍ରହ୍ମ ତାର ସେଇ ଜାଗାରେ ଥବ। ଶେଷରେ ଆସିକି ଇଞ୍ଜିନ୍ ସେଇଠୁ ପହଞ୍ଚିବ, ସେଇଠୁ ମଧ୍ୟ ଆସିବ। ସେ କେତେବେଳେ ଆସିବ, କ'ଣ କରିବ, ସେ କଥାକୁ ମୁଁ ମଧ୍ୟ କହିପାରିବି ନାହିଁ। କାହିଁକି ନା ମହାପୁରୁଷଙ୍କର ଠାର ଗାର ଅଙ୍କ ଆଜିକାଲି ତ ବହୁତ ଗୁଡ଼ିଏ ମୋର କଥାକାର ଭାଇମାନେ, ପଣ୍ଡିତମାନେ ସବୁ କହୁଛନ୍ତି, ଅଙ୍କ ମିଶି ଯାଉଛି, ସାଲ ମିଶି ଯାଉଛି, କିନ୍ତୁ ଆଜ୍ଞା କିଛି ମିଶିବା ପାଇଁ ନାହିଁ। କାହିଁକି ନା ଏପର୍ଯ୍ୟନ୍ତ ଆମେ ଠାକୁରାଣୀଙ୍କର ଅଙ୍କ କେତେ ପାଉନୁ, କାହାର ବିରଜା ମାଙ୍କର ଅଙ୍କ, ସାଧୁ ସମାଜଙ୍କର ଅଙ୍କକୁ ଆମେ ଏପର୍ଯ୍ୟନ୍ତ ପାଇବା ପାଇଁ ନାହୁଁ ଏବଂ ଦେବ ଅଙ୍କ ଏପର୍ଯ୍ୟନ୍ତ ପାଇବା ପାଇଁ ନାହୁଁ। କେବଳ ଜଣଙ୍କ ଅଙ୍କ, ଯେ କି ଗଜପତି ଠାକୁର ରାଜାଙ୍କର ଅଙ୍କ ଭିତରେ ଆମେ ବର୍ତ୍ତମାନ ଚଳୁଛେ।
ଆଚ୍ଛା, ନାଇଁ ତେବେ ନା, ମୁଁ ଆଉଥରେ ରିକ୍ୱେଷ୍ଟ କରିବି, କ'ଣ ଲେଖା ହେଇଛି ସେ ପଦଟି ଆଉଥରେ ଟିକେ ରିପିଟ୍ କଲେ।
କହୁଛି। କହିଲେ, ବେଦୁଡ଼ି ଷ୍ଟେସନ ସିଆଳଦା ଠାରେ ଇଞ୍ଜିନ୍ ହୋଇଛି ଥୁଆ, ତା ଅନ୍ତେ ବ୍ରିଟିଶ ଉଜାଣି ପଶିବ, ପଣ୍ଡା ହେବେ କୁଆ ଭୁଆ। ରେଳରେ ଭରିଣ ଦାରୁକୁ ସେ ନବ ଲକ୍ଷେ ମାଳ ସୁନା ଦେଇ, ବୈରୀ ଷ୍ଟେସନ ଇଞ୍ଜିନ୍ ଭାଙ୍ଗିବ, ଶୂନ୍ୟ ହେବେ ଭାବଗ୍ରାହୀ। ଯଦି ଏ କଥା ଶିବକଳ୍ପ ନିଘଣ୍ଟରେ ମହାପୁରୁଷ କହିଛନ୍ତି, କେତେବେଳେ ଆସିବେ, କ'ଣ କରିବେ, ତାର ସମୟ ମଧ୍ୟ ଦେଇନାହାନ୍ତି। କହିଲେ ବେଦୁଡ଼ି ଷ୍ଟେସନରେ ଇଞ୍ଜିନ୍ ଥୁଆ ହୋଇଛି, ବ୍ରିଟିଶ କୁଆଡ଼େ ତାକୁ ଧରିକିରି ଆସିବ, ପୁରୀରେ ପହଞ୍ଚିବ।
ରଷିଆ।
ରଷିଆ ବୋଲି ତ ଲେଖିନାହାନ୍ତି, ବ୍ରିଟିଶ ବୋଲି ଲେଖିଛନ୍ତି। ତେଣୁ ବହୁତ ଗୁଡ଼ିଏ କଥା ଏହିପରି ଭାବରେ ଲେଖା ହେଇଛି, ଯେଉଁଗୁଡ଼ିକ ଆମେ ବର୍ତ୍ତମାନ କହିବା ପାଇଁ ମଧ୍ୟ ଠିକ୍ ଭାବରେ ଚିନ୍ତା ମଧ୍ୟ କରିପାରୁନୁ। କାହିଁକିନା ସିଏ ଲେଖିଲେ ବ୍ରିଟିଶ, ଆମେ କହିପାରିବୁ କି ରୁଷିଆ ବୋଲି? କହିଲା, ବେଦୁଡ଼ି ଷ୍ଟେସନ ସିଆଳଦା ଠାରେ ଇଞ୍ଜିନ୍ ହୋଇଛି ଥୁଆ, ତା ଅନ୍ତେ ବ୍ରିଟିଶ ଉଜାଣି ପଶିବ, ପଣ୍ଡା ହେବେ କୁଆ ଭୁଆ।
ତ ଏଇ ଯେଉଁ ୱାର୍ଡ଼ଟା, ଯେଉଁ ଇଞ୍ଜିନ୍ ହୋଇଛି ଥୁଆ, ଏ ଯେଉଁ ଇଞ୍ଜିନ୍ ୱାର୍ଡ଼ଟା ଲେଖା ହେଇଛି।
ହଁ, ଆପଣଙ୍କ ଦରକାର ଏବେ ବି ଶିବକଳ୍ପ ନିଘଣ୍ଟ, ପୁରୁଣା ଶିବକଳ୍ପ ନିଘଣ୍ଟ ଟିକେ ଦେଖନ୍ତୁ।
500। ସେଇଟା ଆମର ଦର୍ଶକ ବନ୍ଧୁମାନେ ସବୁବେଳେ ପାଇଁ ମାନେ ଗୋଟେ ପ୍ରଶ୍ନ ଉଠାନ୍ତି ଯେ କି 500 600 ବର୍ଷ ପୂର୍ବରୁ ଲେଖା ହେଇଛି ପବିତ୍ର ମାଳିକା ଗ୍ରନ୍ଥ, ତେବେ ସେଇ ଯେଉଁ ଇଂଲିଶ ୱାର୍ଡ଼ ଏଇଟା ହେଉଛି ଇଞ୍ଜିନ୍, କାହିଁକିନା ଇଂରେଜ ଆସିଲେ 300 ବର୍ଷ ପୂର୍ବରୁ।
ଶୁଣନ୍ତୁ, ଆପଣଙ୍କର 620 ବର୍ଷ ତଳେ ସେତେବେଳେ ଶାସନକର୍ତ୍ତା କିଏ ଥିଲେ ଦେଖନ୍ତୁ, 600 ବର୍ଷ ତଳର କଥାକୁ। ଯଦି ଶାସନକର୍ତ୍ତା ଆପଣଙ୍କର ଯିଏ ଥାଆନ୍ତୁ ନା କାହିଁକି, ଆମେ ପରିପ୍ରକାଶ କରିପାରିବା ନା। ପ୍ରତ୍ୟେକ ମହାପୁରୁଷଙ୍କ ଜାଗାର ମାଲିକ ସ୍ୱତନ୍ତ୍ର ଜଣେ ଜଣେ ଥିଲେ। ଆଜି ଆମେ ଯିବା ନେମାଳ ମାଟିକି ଦେଖିବା, ସେ ଜାଗାର ମାଲିକ ଜଣେ ସ୍ୱତନ୍ତ୍ର ଥିଲେ।
ଠିକ୍।
କିନ୍ତୁ ଆମେ ବର୍ତ୍ତମାନ ଜାତିଭେଦ ଉପରେ କହିପାରିବା ନା। ସିଏ ତାଙ୍କର କୌଣସି ବାଗେ ତାଙ୍କୁ ସେ ମହାପୁରୁଷଙ୍କୁ ଦାନ କରିଛନ୍ତି। କିନ୍ତୁ ପୂର୍ବରୁ ଆମର ଶାସନକର୍ତ୍ତା ଯିଏ ଥାଆନ୍ତୁ ନା କାହିଁକି, ସେମାନେ ଯାହା ଯେତେବେଳେ ୱାର୍ଡ଼ ଗୁଡ଼ିକ ଦେଇଛନ୍ତି ତାହା ଚାଲିଛି। ଏବେ ଆପଣ ଦେଖନ୍ତୁ, ପୋଥି ଦେହରେ ଯେଉଁ ସବୁ କରଣୀୟ ଅକ୍ଷର ଥୁଆ ହେଇଛି, ସେ କରଣୀୟ ଅକ୍ଷରକୁ ଆମେ ପଢ଼ିପାରିବା ନାହିଁ।
ଏଇଟା ଓଡ଼ିଆ ଦେବନାଗରୀ?
ହଁ, ଆପଣ ଦେଖିବେ, କେତେବେଳେ ଯିବେ ମୋ ପାଖକୁ, ମୁଁ ସେ ତାଳପତ୍ର ପୋଥି ମଧ୍ୟ ଆପଣଙ୍କୁ ଦେଖେଇବି। ସେ ଯେଉଁ ସବୁ ଲେଖାଯାଇଛି ତାକୁ ଆପଣ ପଢ଼ିପାରିବେନି, ଆମେ ମଧ୍ୟ ପଢ଼ିପାରୁନୁ। କେତେ ଜଣ ବୁଢ଼ା ବୁଢ଼ା ଲୋକଙ୍କ ପାଖକୁ ଯାଇକି ତାକୁ ଅନୁସନ୍ଧାନ ଆମକୁ କରିବା ପାଇଁ ପଡ଼ୁଛି।
ଖାଲି ତାଳପତ୍ର ପୋଥି ଅଛି ନା ତମ୍ବାପତ୍ର ବି ଅଛି?
ନା, ସିଆଡ଼କୁ ଆଜ୍ଞା କ୍ଷମା କରିବେ, ମୁଁ ବର୍ତ୍ତମାନ ପରିପ୍ରକାଶ କରିପାରିବେ ନାହିଁ। ଆଉ ସେ ପରିପ୍ରକାଶ କଥା ପ୍ରଭୁ ସେ କଥା ହିଁ ନିଜେ ଜାଣିଥିବ।
କୋଉଠି ପାଇଲେ ଆପଣ?
ଯେତେବେଳେ ତା ଦୟା ହେବ, ସେ ତାର ପରିପ୍ରକାଶ କରିବ। ମୁଁ ତା ପାଇଁକି ଆଜ୍ଞା ଅନୁପଯୋଗ୍ୟ।
ସେ ପୋଥିରେ କିଛି ଲେଖା ଅଛି ସେ ସିଆଲଦା ଷ୍ଟେସନ?
ହଁ।
ଲେଖା ଅଛି?
ଅଛି।
ଆଚ୍ଛା।
ତେଣୁ ଯେଉଁ ସିଆଳଦା ଷ୍ଟେସନ, ତାକୁ ଆମେ ଥରେ ଦର୍ଶନ କରିବା ମଧ୍ୟ ଯାଇଥିଲୁ।
କେବେକା କଥା ଏଟା?
ସେ ହାରାହାରି 91 92 ହବ।
ଆଚ୍ଛା, ଏତେ ପୁରୁଣା।
ଯାଇଥିଲୁ ଦର୍ଶନ କରିବା ପାଇଁ। ଆଉ ହଁ, ଯାହା ଆମେ ଦେଖିକି ଆସିଥିଲୁ ସମ୍ପୂର୍ଣ୍ଣ।
ଦେଖିଲେ ଆପଣ? ସେତେବେଳେ ସାର୍ କୋଉଠି ଥିଲା?
ଇଞ୍ଜିନ୍ ସେଇଠି ଥିଲେ। ଇଞ୍ଜିନ୍ ତା ପାଖେ ଥିଲା ଗୋଟେ।
କିନ୍ତୁ ବର୍ତ୍ତମାନ ଆମେ ଯେଉଁ ଅଫିସିଆଲ ଡାଟା ବର୍ତ୍ତମାନ ହସ୍ତଗତ କରିଛୁ ଯେ କି ସେମାନଙ୍କର କହିବା କଥା ଲାଷ୍ଟ ଗୋଟିଏ ବର୍ଷ ହେବ ଇଞ୍ଜିନ୍ ସେଠି ନାହିଁ, ସେଠୁ ସ୍ଥାନାନ୍ତରିତ କରାହେଇଛି ପେରମ୍ବୁଦୁର, ଯେଉଁଟା ହେଉଛି ତାମିଲନାଡ଼ୁରେ। ତାମିଲନାଡ଼ୁ ଶ୍ରୀ ପେରମ୍ବୁଦୁରକୁ ସ୍ଥାନାନ୍ତରିତ କରାହେଇଛି, ଯେଉଁଠି ତତ୍କାଳୀନ ପ୍ରାଇମ୍ ମିନିଷ୍ଟର ରାଜୀବ ଗାନ୍ଧୀକୁ ଆଟାକ୍ ହେଇଥିଲା।
ତେବେ ସେଇଠି ଅଛି ଗୋଟେ ଇଞ୍ଜିନ୍ ରିସର୍ଚ୍ଚ ୟୁନିଟ୍, ସେଠି ସ୍ଥାନାନ୍ତର କରେ। ଗୋଟେ ଇଞ୍ଜିନିୟରଙ୍କର ଟିମ୍ ଆସିଥିଲେ, ସେଥିରେ କିଛି ଫରେନର ବି ଅଛନ୍ତି, କିଛି ଇଣ୍ଡିଆନ୍ ବି ଅଛନ୍ତି। ତ ସେମାନଙ୍କର ଗୋଟେ ଟିମ୍ ଆସି ତାକୁ ନେଇକି ସେଠି ଯାଇକି ରଖିଲା ପରେ ସେଠି କିଛି ରିସର୍ଚ୍ଚ ହେଉଛି ତା ଉପରେ।
ହଁ, ରିସର୍ଚ୍ଚ କରୁଛନ୍ତି। ସିଏ ମଧ୍ୟ ଦିନେ ପୁଣି ସେଇ ଇଞ୍ଜିନ୍ ମଧ୍ୟ ପୁରୀ ପଳେଇ ଆସିପାରନ୍ତି।
ତେବେ ଏଠି ଆଉ ଗୋଟେ କାଲକୁଲେସନ୍ ଆସୁଛି ମାଇଣ୍ଡକୁ, ଯେଉଁଟାକି ମାଳିକାରେ ଲେଖା ଅଛି ଦେଖି ଦକ୍ଷିଣ ପଟୁ ସୈନ୍ୟ ମାଡ଼ି ଆସିବେ ଓଡ଼ିଶାକୁ। ତେବେ ଏଇଟା କ'ଣ ସେଇ ଇଞ୍ଜିନ୍ ସହିତ କିଛି ଲିଙ୍କ ରଖୁଛି କି?
ହେଇଥିବ, କାହିଁକି ନା ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ। ଦକ୍ଷିଣ ମଧ୍ୟ ଆସିବେ, ତେଲେଙ୍ଗା ଦଳ ବୋଲି ଲେଖା ହେଇଛି, ଫିରିଙ୍ଗି ଦଳ ବୋଲି ଲେଖା ହେଇଛି। ତେଣୁ ଆମେ ତ ତେଲେଙ୍ଗା କହିପାରିବା ନା କି ଫିରିଙ୍ଗି କହିପାରିବା ନା, ଆଜ୍ଞା ପାଟିରୁ ବାହାରିଗଲାଣି, କ୍ଷମା କରିବେ। ଆଉ ମଧ୍ୟ ଉତ୍ତରରୁ ତମ ଝିଣ୍ଟିକା ମଧ୍ୟ ଆସିବେ, ସେ ସମୟ ହେଇନାହିଁ। କଳିଯୁଗରେ ଯେତେବେଳେ ଶେଷ ହେବ, ବାଇଗଣ ଗଛକୁ ମଧ୍ୟ ଆଙ୍କୁଡ଼ା ବଢ଼େଇଲା ଭଳିଆ ମଧ୍ୟ ଛୁଆ ମଣିଷମାନେ ସବୁ ଜନ୍ମ ହେବେ। ଏତେ ବଡ଼ ବଡ଼ ସବୁ ମଣିଷ ଜନ୍ମ ହେବେ, ବାଇଗଣ ଗଛକୁ ଆଙ୍କୁଡ଼ା ବଢ଼େଇବେ ବୋଲେ ବାଇଗଣ ତୋଳିବା ପାଇଁ। ତେଣୁ ଆମର ଗୋଟିଏ କଥା ଥିଲା ଆପଣଙ୍କର କେଉଁଠି ନା ସିଆଳଦା ଷ୍ଟେସନ ପର୍ଯ୍ୟନ୍ତ ଆମେ ଯାଇଛେ। କହିଲା ବେଦୁଡ଼ି ଷ୍ଟେସନ ସିଆଳଦା ଠାରେ ଇଞ୍ଜିନ୍ ହୋଇଛି ଥୁଆ, ସେଇଠି ଇଞ୍ଜିନ୍ ଥୁଆ ହୋଇଛି। ତା ଅନ୍ତେ ବ୍ରିଟିଶ ଉଜାଣି ପଶିବ, ପଣ୍ଡା ହେବେ କୁଆ ବୁଆ। ଯେତେବେଳେ ବ୍ରିଟିଶ ଆସିବ ବୋଲି କହିଛନ୍ତି ଆପଣଙ୍କର ଶିବକଳ୍ପ ନିଘଣ୍ଟରେ ମହାପୁରୁଷ ଅଚ୍ୟୁତ ରେଳରେ ଭରିଣ ଦାରୁକୁ ସେ ନେବେ ଲକ୍ଷେ ମାଳ ସୁନା ଦେଇ।
ଦାରୁକ ମାନେ ଶ୍ରୀ ଜଗନ୍ନାଥଙ୍କୁ?
ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବିଗ୍ରହକୁ ନେବା ପାଇଁ ମଧ୍ୟ ଲକ୍ଷେ ମାଳ ସୁନା ଦେବେ। ସେ ଯେତେବେଳେ ଯିବା ପରେ କେଉଁଠି କ'ଣ ହେବ ନା ଆପଣଙ୍କର ପୁରୀରୁ ଇଞ୍ଜିନ୍ ପଳେଇ ଆସିବ, ଭୁବନେଶ୍ୱର ତ୍ରିଭୁବନ ଈଶ୍ୱରଙ୍କ ପାଖରୁ ମଧ୍ୟ ଇଞ୍ଜିନ୍ ପଳେଇଯିବ। କିନ୍ତୁ ଆହୁରି ମଧ୍ୟ ବହୁତ ଜାଗାରେ ରଖିଛନ୍ତି, ବାରଭୁଜି ମଧ୍ୟ ଦର୍ଶନ କରିବା ପାଇଁ ଆସିବ, ତାଙ୍କ ସାଙ୍ଗରେ ପଛରେ ଗୋଡ଼େଇକି ଆସିବ।
ବାରଭୁଜି?
ବାରଭୁଜି।
ଖଣ୍ଡଗିରି ଯୋଉ ଅଛନ୍ତି।
ଖଣ୍ଡଗିରିରେ ଯେଉଁ ବାରଭୁଜି ଅଛନ୍ତି।
ବାରଭୁଜି, ହଁ।
ସେଠୁ ମଧ୍ୟ ଆସିଲା ପରେ କଟକରେ କେଉଁଠି ଭୀମ ଜନ୍ମ ହେଇଥିବ, ସେ ଭୀମ ଯାଇକି ସେଠି ରହିବ। କିନ୍ତୁ ଭୀମ ଏଠି ରେଳକୁ କହନ୍ତି, ବହୁତ ଲୋକ କହନ୍ତି ଟିକେ କ'ଣ ଗୋଇଠା ମାରିଦେବ, କିଏ କହେ କ'ଣ ଏଠି ଟିକେ ହାତରେ ଗୋଟେ ବିଧା ପକେଇବ। ସେ ଯେତେ ଦୂର ଯାହା ହେଇଥାଉ ନା କାହିଁକି, ଯେତେବେଳେ ଏଠି ସେ ପାହାଡ଼ଟା ଦେବ, ଇଞ୍ଜିନ୍ ଏଠି ଭାଙ୍ଗିବ ନାହିଁ, ଇଞ୍ଜିନ୍ ଭାଙ୍ଗିବ ଯାଇକି କେଉଁଠି ନା ଆପଣଙ୍କର ବୈରୀ ଷ୍ଟେସନରେ।
ବୈରୀ ଷ୍ଟେସନ ପାଖରେ।
ଛତିଆ ପାଖରେ ବୈରୀ। ସେ ବୈରୀ ପାଖରେ ଇଞ୍ଜିନ୍ ଭାଙ୍ଗିବ। ସେଠି ଯେତେବେଳେ ଇଞ୍ଜିନ୍ ଭାଙ୍ଗିଯିବ, ପ୍ରଭୁ ଶୂନ୍ୟ ମାର୍ଗ, ଯିଏ ଶୂନ୍ୟ ପୁରୁଷ ନା, ଜଗନ୍ନାଥ ମହାପ୍ରଭୁ ଶୂନ୍ୟ ପୁରୁଷ, ଶୂନ୍ୟ ହେବେ ଭାବଗ୍ରାହୀ। ଯେ ଭାବକୁ ନିକଟ ଭାବକୁ ଦୂର, ଯେଉଁମାନେ ତାକୁ ଭାବରେ ଦେଖିବା ପାଇଁ ଚାହିଁଥିବେ, ସେ ଏଠି ଶୂନ୍ୟ ହେଇଯିବ। ଶୂନ୍ୟ ହେଲା ପରେ କେଉଁଠିକି ଯିବ ନା ଝାଡ଼େଶ୍ୱର ମହାଦେବଙ୍କ ପାଖରେ ସେଠି ପ୍ରଥମ ଲୁଣ ପଡ଼ିବ। ଆଜି ପର୍ଯ୍ୟନ୍ତ ଅଲଣା ମଧ୍ୟ ଚାଲିଛି।
ଯାଇଛନ୍ତି ଆପଣ କେବେ?
ହଁ, ଏବେ ଯାଇଥିଲେ 15-20 ଦିନ ହେଲା। ଏଇପଟେ ଯାଇଥିଲୁ ଟିକେ ବୁଲିବା ପାଇଁ। ଏମିତି ବେକାର ବସିଥିବା ସମୟରେ ଭଲ ଲାଗେ ନା, ପିଲା ଟିକେ କେମିତି ବସେଇ ନେଇଯାଆନ୍ତି ଗାଡ଼ିରେ, ଟିକେ ବୁଲାବୁଲି କରିକି ଆଣନ୍ତି।
ଆଚ୍ଛା, ତ ସେଇଠି ହେଉଛି ଅଲଣା ଯେଉଁ କ୍ଷୀରି ଭୋଗ ଦିଆଯାଏ, ସେଠି ଲୁଣ ପଡ଼ିବ।
ହଁ। ଲୁଣ ପଡ଼ିବ ସେଇଦିନ ଯେଉଁଦିନ ପ୍ରଭୁ ଯିବେ। ସେଠୁ ଯିବା ପରେ ଆପଣଙ୍କ ଛତିଆ ବଟରେ ଯାଇ ପ୍ରଭୁ ରହିବେ, କେତେ ଦିନ ଲୀଳାଖେଳା କରିବ ସେ କଥା ଅଲଗା। କହିଲା ଛତିଆ ବଟର ହାଡ଼ିଆ କୁମାର ଚାହିଁଛି ପ୍ରଭୁ ପଥକୁ, ଶ୍ରୀକ୍ଷେତ୍ର ଏଠି 7 ଦିନ ହେବ ଭକତଙ୍କୁ ଲୋଡ଼ିବାକୁ, ଭକ୍ତକୁ ଲୋଡ଼ିବା ପାଇଁକି ସେଠି ସେ ଶ୍ରୀକ୍ଷେତ୍ର 7 ଦିନ କରିବ। ଇଏ କେତେବେଳେ ବର ପାଇଛି, କ'ଣ କରିଛି, ତାର ସବୁ କଥା, ସବୁ କଥାବସ୍ତୁ ସବୁ ଅଲଗା। ସେ କେମିତି ସେଇଠି ମଧ୍ୟ ମହାପ୍ରଭୁ କହିଛନ୍ତି, ଦେଖନ୍ତୁ ହାଡ଼ିଆ ଇଏ ବର ମାଗି ନେଇଛି ଜଗନ୍ନାଥଙ୍କ ପାଖରୁ। ଅତି ସୁନ୍ଦର କଥାଟିଏ। ଆମେ ଯଦି କହିବା, ବାପାମାନେ ଭାଇମାନେ ମୋ ଉପରେ ମଧ୍ୟ ରାଗି ଯାଇପାରନ୍ତି। କହିଲା ଆନନ୍ଦ ବଜାରେ ଶ୍ୱାନ ନ ପଶଇ, କଳପେ ନ ବସେ କାକ, ପାକଶାଳା କୂପେ ଅହି ମାଳ ମାଳ ଅମୃତ କରଇ ପାକ। ଦେଖନ୍ତୁ କେତେ ସୁନ୍ଦର କଥା ହାଡ଼ିଆ ମାଗିକି ନେଇଥିଲା। ଆଜି ଆମେ ଜଗନ୍ନାଥଙ୍କୁ ତ ଚିହ୍ନି ପାରୁନେ, ଆମେ ଉତ୍କଳବାସୀ ହେଇକି ଜଗନ୍ନାଥ କହିପାରୁନେ, ଜୟ ଜଗନ୍ନାଥ କହିପାରୁନେ, ପାଟିରୁ ଆମର ଜଗନ୍ନାଥ ବାହାରୁନାହିଁ। ଆଜି ଅନ୍ୟ ଦେଶର ଲୋକମାନେ ଜଗନ୍ନାଥ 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 ହେଉଛନ୍ତି। ଯେଉଁ ଜାଗାରେ ପ୍ରଭୁ ଆନନ୍ଦ ବଜେ, ତୁମେ ଯେଉଁଠି ଟିକେ ବୁଣାବୁଣି କିଛି କରିଦିଅନ୍ତୁ, ଶ୍ୱାନ ଅର୍ଥ କୁକୁର ପ୍ରବେଶ କରିବ ନାହିଁ, କିନ୍ତୁ ସେତିକି ଯାଏ ନା। ଆନନ୍ଦ ବଜାରରେ ଶ୍ୱାନ ନ ପଶିବ, କାହିଁକି ନା ସେଠି ସବୁଦିନେ କୁତାମଚଣ୍ଡୀ ପୂଜା ହୁଏ।
ଠିକ୍, ବଢ଼ିଆ କଥାଟି କହିଲେ।
କଳପେ ନ ବସେ କାକ, କଳ୍ପ ବୃକ୍ଷ ଉପରେ କାକ ବସେ ନା। କାହିଁକି ବସେ ନା? ଭୂଷଣ୍ଡି କାକ ତାପରେ ସେ କାକମାନଙ୍କର ରାଜା।
ଯେଉଁଠି ରାଜା ବସିଥିବ ସେଠି କ'ଣ ପ୍ରଜା ଯିବେ?
ଯିବେନି।
ଯେଉଁଠି ବାପ ବସିଥିବ ଏଠି କ'ଣ ପୁଅ ଯିବ? କିନ୍ତୁ ଆଜି ତ ବାପ ପୁଅ ଏକାଠି ବସିକିରି ଯାହା କରୁଛନ୍ତି ଲୀଳା, ସେ କଥା ଛାଡ଼। ହଁ, ଯେତେବେଳେ କହିବେ ଆପଣଙ୍କର ପଣିକିଆରୁ ପଣ ଉଠିଯିବ, କାହାରି ପଣ ରହିବ ନାହିଁ। ବାପ ପାଖରେ ପୁଅର ପଣ ରହିବ ନାହିଁ, ମା ପାଖରେ ପୁଅର ପଣ ରହିବ ନାହିଁ, ପୁଅର ମା ପାଖରେ ପଣ ରହିବ ନାହିଁ, ଶାଶୁର ଝିଅ ପାଖରେ ବୋହୂ ପାଖରେ ପଣ ରହିବ ନାହିଁ। ଏକଥା ମହାପୁରୁଷ କହିଛନ୍ତି। ସେ ଦେଖିବା କେତେବେଳେ ପୁଣି ସେ ଆଲୋଚନା କରିବ ହର ଗୁଣ ଫେଡ଼ା ମିଶା ଆଉ ସବୁ ପାଠ ଫସର ଫସା। ହରଣ କ'ଣ ହରଣ କରିବ, କ'ଣ ଗୁଣିବ, କ'ଣ ଫେଡ଼ିବ, କ'ଣ ମିଶେଇବ?